ବାଚସ୍ପତି ନାନସି ପେଲୋସିଙ୍କ ଏସିଆ ଗସ୍ତକୁ ନେଇ ବିବାଦ ଏବେ ଜୋର ଧରିଛି। ତାଇୱାନରେ ଜଟିଳ ରହିଛି ସ୍ଥିତି। ସମ୍ଭାବ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ତାଇୱାନ। ଲୋକମାନେ ବିଭିନ୍ନ ଆଶ୍ରୟସ୍ଥଳକୁ ଚାଲିଯାଇଥିବା ମିଳିଛି ସୂଚନା। ଆରମ୍ଭ ହୋଇଛି ସାମରିକ ଅଭ୍ୟାସ। ସେନାକୁ ସତର୍କ ରଖାଯାଇଥିବା ବେଳେ ସମସ୍ତ ସାମରିକ କର୍ମଚାରୀଙ୍କ ଛୁଟି କରାଯାଇଛି ବାତିଲ। ଗସ୍ତର ପ୍ରଥମ ଦିନରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସେନ୍ ଲୁଙ୍ଗଙ୍କୁ ଭେଟି ତାଇୱାନ ଓ ଚୀନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପେଲୋସି। ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ ନ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଗତ 30 ତାରିଖରେ ଚୀନ ପ୍ରତିପକ୍ଷ ସି ଜିନପିଙ୍ଗ ଚେତାବନୀ ଦେଇଥିବା ବେଳେ ପେଲୋସି ତାଇୱାନ ଗସ୍ତ କରିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଆଜି ସନ୍ଧ୍ୟାରେ ପେଲୋସି ତାଇୱାନକୁ ଗସ୍ତ କରିପାରନ୍ତି ବୋଲି ମିଳିଛି ସୂଚନା। ଯଦି ପେଲୋସି ତାଇୱାନ ଯାଆନ୍ତି, ତେବେ ବିଗତ 25 ବର୍ଷ ମଧ୍ୟରେ ଆମେରିକାର ଜଣେ ତୁଙ୍ଗ ପ୍ରତିନିଧି ତାଇୱାନ ଗସ୍ତରେ ଯିବାରେ ପ୍ରଥମ ବ୍ୟକ୍ତି ହେବେ। ଚୀନ ବୈଦେଶିକ ମନ୍ତ୍ରୀ ଝାଓ ଲିଜିଆନ କହିଛନ୍ତି, ଯଦି ପେଲୋସି ତାଇୱାନ ଯାଆନ୍ତି ତେବେ ଏହାର ଫଳ ଭୋଗିବାକୁ ପଡ଼ିବ। ଶେଷ ଥର ଲାଗି 1997ରେ ଆମେରିକା ବାଚସ୍ପତି ନ୍ୟୁଟ୍ ଗିଙ୍ଗରିଚ୍ ତାଇୱାନ ଗସ୍ତ କରିବା ପରେ ଆମେରିକା ଓ ଚୀନ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା।
如果赴台，将是对中国内政的粗暴干涉，严重损害中国主权和领土完整，肆意践踏一个中国原则，严重威胁台海和平稳定，严重破坏中美关系，导致非常严重的事态。